ପୁର ବିଜୁ କଲ୍ୟାଣ ମଣ୍ଡପଠାରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ଗୁଣୁପୁର ପୌର ପରିଷଦ ଦ୍ୱାରା ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ବରିଷ୍ଠ ନାଗରିକ ସୂର୍ଯ୍ୟନାରାୟଣ ରଥ ଏବଂ ପୌର ପରିଷଦ ନିର୍ବାହୀ ଅଧିକାରୀ ଭାବଗ୍ରାହୀ ସାହୁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକଙ୍କୁ କିପରି ସୁରକ୍ଷା ଦିଆଯିବ, ଏହା ସହ ତାଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହି ଅବସରରେ ୱାକିଂ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏଥିରେ ଭାଗ ନେଇଥିବା ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ସାର୍ଟିଫିକେଟ୍ ଦେଇ ସମ୍ମାନିତ କରାଯାଇଥିଲା।
ତାଙ୍କ ଜୀବନରେ ଯାହା ସୁଖ ଦୁଃଖ ଥିଲେ ମଧ୍ୟ ସେ ନିଜ ହୃଦୟ ଭିତରେ ଯେଉଁ ଜିନିଷକୁ ଧରିକି ରଖିପାରୁଛନ୍ତି, ସେ ଶକ୍ତିଟା କେବଳ ବରିଷ୍ଠ ନାଗରିକ। ଆଜିର ଅନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସରେ ମୁଁ ସମସ୍ତ ଓଡ଼ିଶା ବା ବିଶ୍ୱର ସମସ୍ତ ବରିଷ୍ଠ ନାଗରିକଙ୍କୁ ପ୍ରଥମେ ମୁଁ ପ୍ରଣାମ କରୁଛି ମୋର ଏ ଯେଉଁ ଦିବସ ଉପଲକ୍ଷେ। ଆଉ ଗୁଣପୁରରେ ଆଜି ବରିଷ୍ଠ ନାଗରିକ ମାନଙ୍କର ଗୋଟେ ସଭା ଅନୁଷ୍ଠିତ ହେଇଛି। ଆଉ ଏମାନଙ୍କର ଆଜିର ଏହି ସଭାରେ ବିଭିନ୍ନ ସମସ୍ୟା ଉପରେ ବି ସେମାନେ ଆଲୋକପାତ କରିଥିଲେ। ବିଭିନ୍ନ ସେମାନଙ୍କର ଜୀବନରେ ଯାହା ସବୁ ଅନୁଭୂତି ଏଠି ସେୟାର କରିଛନ୍ତି। ଆଉ ସେମାନଙ୍କର ଅନୁଭୂତି ହିଁ ଆମର ଆଗାମୀ ଦିନର ମାନେ ରାସ୍ତା, ଆମେ ଆଗକୁ ଯିବା, ଆଗକୁ ଯେଉଁ ମାନେ ଯେଉଁ ଡେଭଲପମେଣ୍ଟ ବିଷୟରେ ଯାହା ଚିନ୍ତା କରୁଛେ ବା ଅନ୍ୟାନ୍ୟ ବିଷୟରେ ଚିନ୍ତା କରୁଛେ, ତାଙ୍କର ଅନୁଭୂତିକୁ ପାଥେୟ କରିକରି ଯଦି ଆମେ ସମସ୍ତେ ଆଗାମୀ ଭବିଷ୍ୟତ ପିଢ଼ି ଯଦି ଯିବେ, ତାହେଲେ ନିଶ୍ଚୟ ଆମେ ଆଗକୁ ଆହୁରି ଆଗକୁ ଯାଇପାରିବା। ଆଉ ବିଶେଷ କିଛି ମୁଁ ଏଥିପାଇଁ କହୁନାହିଁ। ସେମାନଙ୍କର ସ୍ୱାସ୍ଥ୍ୟ ଯେମିତି ଠିକ୍ ରହିବ, ସେମାନଙ୍କର ସାମାଜିକ ସ୍ତର ବା ଆର୍ଥିକ କ୍ଷେତ୍ରରେ ଯେଉଁ ପ୍ରକାର କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସୁସ୍ଥ ଜୀବନ ଯାପନ କରନ୍ତୁ, ଏତିକି କହିକରି ମୁଁ ମୋର ଆଜିର ଏଇ ଯେଉଁ ଆନ୍ତର୍ଜାତିକ ବରିଷ୍ଠ ଦିବସରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଇ ଆଜିର ବୈଠକକୁ ଏଠି ଆମେ
ମୁଁ ଜଣେ ବରିଷ୍ଠ ନାଗରିକ ହିସାବରେ ନିଜକୁ ଗର୍ବିତ ମନେ କରୁଛି। ମୁଁ 2009 ଜୁନ୍ 30ରେ ରିଟାୟାର୍ଡ଼ କଲି। ରିଟାୟାର କଲା ପରେ ଭାଙ୍ଗି ପଡ଼ିଥିଲି ଯେ ଜୀବନଟା ତୁଚ୍ଛ ହେଇଗଲା। କିନ୍ତୁ ରିଟାୟାର କଲା ପରେ ଯେଉଁ ପ୍ରକାର ସାମାଜିକ ସଂଶ୍ଳିଷ୍ଟତା ବଢ଼ିଲା, ମନ ବହୁତ ଉତ୍ଫୁଲ୍ଲିତ ଲାଗୁଛି, ପ୍ରଫୁଲ୍ଲିତ ଲାଗୁଛି। ଏବଂ ଏଇ ଯେଉଁ ଆପଣମାନଙ୍କର ସ୍ନେହ ଆଶୀର୍ବାଦ ଆମ ପାଇଁ ଇଏ ହେଉଛି, ସେମିତିରେ 10 ବର୍ଷ ହେଲା ବହୁତ ଖୁସିରେ ଆମେ ଅଛୁ।